ଚିତାବାଘ ଦେଖିବାକୁ ପର୍ଯ୍ୟଟକ ଆସିଥିଲେ, କିନ୍ତୁ ଶିକାର କରିବା ପାଇଁ ବସ୍ ଉପରକୁ ଚଢ଼ିଗଲା ବାଘ। ଏପରି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଚିତାବାଘଟି ସଫାରି ବସ୍ର ଝରକା ଚଢ଼ି ପର୍ଯ୍ୟଟକଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। କର୍ଣ୍ଣାଟକର ବନେରଘଟା ଜାତୀୟ ଉଦ୍ୟାନର ହେଉଛି ଏହି ଭିଡିଓ। ଅଧିକାରୀଙ୍କ କହିବା ଅନୁସାରେ ରବିବାର ଦିନ ସଫାରି ସମୟରେ ଏହି ଘଟଣା ଘଟିଥିଲା। ଯେତେବେଳେ ବସ୍ଟି ବନ୍ୟଜନ୍ତୁଙ୍କୁ ଅତି ନିକଟରୁ ଦେଖିବା ପାଇଁ ଯାଉଥିଲା, ସେତେବେଳେ ଏକ ଚିତାବାଘ ବସ୍ ନିକଟକୁ ଆସିଗଲା ଆଉ ଝରକା ଉପରକୁ ଚଢ଼ିଗଲା। ଅନ୍ୟ ଏକ ବସ୍ରେ ଥିବା ପର୍ଯ୍ୟଟକମାନେ ଏହି ସମୟର ଦୃଶ୍ୟକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ପର୍ଯ୍ୟଟକମାନେ ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ କିଛି ସମୟ ପରେ ସେମାନେ ଏହାକୁ ଉପଭୋଗ କରିବାକୁ ଲାଗିଲେ। ବସ୍ଟିର ଝରକାରେ ବାଡ଼ ଥିବାରୁ ଚିତାବାଘଟି କାହାକୁ କୌଣସି କ୍ଷତି ପହଞ୍ଚାଇ ପାରିନଥିଲା। ସମସ୍ତେ ସୁରକ୍ଷିତ ଥିଲେ ଓ କୌଣସି ଅଘଟଣ ଘଟିନଥିଲା। କୁହାଯାଉଛି, ଚିତାଟି ବୁଦା ପଛରେ ଲୁଚି ରହିଥିଲା। ସଫାରି ବସ୍ ଆସିବା ମାତ୍ରେ ସେ ବସ୍ ନିକଟକୁ ଯାଇ ଝରକା ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲା। କିଛି ଲୋକ ଏହି ଘଟଣାକୁ ନିଜ ଫୋନ୍ରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଲୋକମାନେ ଏହି ବିଷୟରେ ଭିନ୍ନ ପ୍ରତିକ୍ରିୟା ଦେଇଥିଲେ। ଅନେକ ଲୋକ ଏହାକୁ ଭୟାନକ ଏବଂ କେତେକ ଏହାକୁ ଚକିତ କଲା ଭଳି ଦୃଶ୍ୟ ବୋଲି କହିଛନ୍ତି। କେତେକ ଚିତାବାଘର ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିବା ବେଳେ ବାଘଟି ଶିକାର ପାଇଁ ବାହାରିଛି ବୋଲି କମେଣ୍ଟ କରିଛନ୍ତି। Bureau report, OTV.